ଆଜିର ଭିଡ଼ିଓରେ ଆମେ ଆଉ କେତୋଟି MCQ cover କରିବା, exercises on tenses. This is part 3 and it is for all types of exams. ଯେତେ ପ୍ରକାରର କମ୍ପିଟିଟିଭ୍ ଏକ୍ଜାମ୍ ଅଛି, ସ୍କୁଲ କଲେଜର ଏକ୍ଜାମ୍ ଅଛି, ସବୁ ପାଇଁ ଏଇଟା କାମ ଦେବ। ତେଣୁ ଏଇ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ପ୍ରଥମ ପ୍ରଶ୍ନ ହେଲା, in present simple tense we use dash if the subject is third person singular. Subject verb agreement ଉପରେ ଯେଉଁ ଭିଡ଼ିଓ ଗୋଟେ ହେଇଥିଲା, ସେଥିରେ ଆମେ ଦେଖିଛନ୍ତି third person singular number subject କାହାକୁ କୁହାଯାଏ। ଯଦି subject third person singular number ହେଇଥାଏ, ତାହେଲେ ପ୍ରେଜେଣ୍ଟ ସିମ୍ପଲରେ କ'ଣ ୟୁଜ୍ କରାଯାଏ? ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଡୁ ଲାଗେନି, have ବି ଲାଗେନି, ବି ତ ପ୍ରୋଗ୍ରେସିଭ୍ ହେଲ୍ପିଂ ଭର୍ବ, ଏଠି ୟୁଜ୍ କରାଯାଏ ଡଜ୍। ଯଦି subject third person singular number ହେଇଥାଏ, ପ୍ରେଜେଣ୍ଟ ସିମ୍ପଲରେ ଆମେ ହେଲ୍ପିଂ ଭର୍ବ ଡଜ୍ ୟୁଜ୍ କରିଥାଉ। The dash form is the base form of the main verbs. Main verbs ର base form କାହାକୁ କୁହାଯାଏ? V1 form. The answer is V1 form is the base form of the main verbs. Each of the students dash your help. ଏଠି students ଅଛି ଲାଷ୍ଟରେ, କିନ୍ତୁ ଏଇ ଯେଉଁ each ଟା ଇଣ୍ଡିକେଟ୍ କରୁଛି ସିଙ୍ଗୁଲାରକୁ। Each of the students ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ। ଏଠି ଆମକୁ ଗୋଟେ ସିଙ୍ଗୁଲାର ଭର୍ବ ଦରକାର। ଏଇଟା third person singular number subject, ଏଠି third person singular number form ବା VS form use କରାଯିବ and the answer is needs. Each of the students needs your help. Number 4, only one of the boys dash deposited the fees. It is in V3 form. One of the boys is one, ଏଇ ୱାର୍ଡଟା ଇଣ୍ଡିକେଟ୍ କରୁଛି ଯେ ଏଇ ସବଜେକ୍ଟଟା ହେଉଛି ସିଙ୍ଗୁଲାର। ବଏଜ୍ ଥିଲେ ବି ଏଠି ଷ୍ଟାର୍ଟିଂରେ ୱାନ୍ ଅଛି, ପିଲାମାନଙ୍କ ମଧ୍ୟରୁ ଜଣେ। ଏଇଟା third person singular number subject ଆଉ କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ହେଇପାରେ, ତେଣୁ have ଲାଗିବନି, ହ୍ୟାଜ୍ ହିଁ ଆର correct answer. One of the boys has deposited. Present ପରଫେକ୍ଟରେ ଯଦି subject third person singular number ହେଇଥାଏ, ଆମେ have ଜାଗାରେ ହାଜ୍ ୟୁଜ୍ କରିଥାଉ। Is ଆର୍ ତ ଲାଗିବନି, କାରଣ is ଆର୍ ହେଲେ progressive helping verbs. Number 5, everyone dash present in the meeting today. Everyone ହେଲା ଗୋଟେ third person singular number subject, ତେଣୁ ଏଭ୍ରିୱାନ୍ ପାଖରେ ସିଙ୍ଗୁଲାର ଭର୍ବ ହିଁ ଲାଗିବ, have ଲାଗିପାରିବନି, ଆର୍ ଲାଗିପାରିବନି, ଖାଲି will ହେଇପାରିବନି। So is correct answer. Number C, everyone is present in the meeting today. Number 6, the villagers dash decided to support us. ଏଇଟା ବି ଆମର ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଜଣାପଡ଼ୁଛି। ସବଜେକ୍ଟ ଅଛି, ମଝିରେ ଗୋଟେ ଅକ୍ସିଲାରୀ ଦରକାର, have କିମ୍ବା ହ୍ୟାଜ୍, ଆଉ ଡିସାଇଡେଡ୍ ହେଲା V3 form. ଏଠି ଆର୍ ତ ହେବନି, is ବି ହେବନି। ଦ ଭିଲେଜର୍ସ ପ୍ଲୁରାଲ ସବଜେକ୍ଟ, ତେଣୁ ହ୍ୟାଜ୍ ବି ଲାଗିପାରିବନି। ଏଠି କରେକ୍ଟ ଆନ୍ସର ହେଲା have. The villagers have decided to support us. Number 7 is that boy dash know how to behave. ଏଠି that boy singular ରେ ଅଛି ବା third person singular number subject ଅଛି। No ଗୋଟେ ମେନ୍ ଭର୍ବ, ତେଣୁ ଏଇଟା ସିମ୍ପଲ ଫର୍ମରେ ଜଣାପଡ଼ୁଛି। ଏଇ ସିମ୍ପଲ ସେଣ୍ଟେନ୍ସ ଲାଗି ଆମକୁ ଅକ୍ସିଲାରୀ ଡୁ ଭର୍ବ ଗୋଟେ ଦରକାର, ତେଣୁ have କିମ୍ବା is ଏଗୁଡ଼ିକ ଆପ୍ଲିକେବଲ୍ ହେବନି। Do not ହେଇପାରିବନି, କାରଣ ଏଇଟା third person singular number, third person singular number ପାଖେ ଲାଗେ ଡଜ୍, ତେଣୁ that boy does not know how to behave. Your father dash sent some money for your fees. ଏଠି ଯେଉଁ sent ଅଛି, it is in V3 form. Your father third person singular number subject. ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଜଣାପଡ଼ୁଛି, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପାଇଁ ଏଠି ଆମକୁ ଅକ୍ସିଲାରୀ ଗୋଟେ have verb ଦରକାର। ଯେହେତୁ your father third person singular number subject, ଏଠି କରେକ୍ଟ ଆନ୍ସର ହେଉଛି has. Your father has sent some money, କାରଣ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖେ have ଲାଗେନି, has ଲାଗେ। The students dash want you to leave the college. ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏଇ ଜାଗାରେ ଆମକୁ ଗୋଟେ ସିମ୍ପଲ ହେଲ୍ପିଂ ଭର୍ବ ଦରକାର। ସିମ୍ପଲ ହେଲ୍ପିଂ ଭର୍ବ ହେଲା do group, the students ହେଲା ପ୍ଲୁରାଲ ସବଜେକ୍ଟ, ତେଣୁ ଏଠି ଆମକୁ do not ହିଁ ୟୁଜ୍ କରିବାକୁ ପଡ଼ିବ।
She dash money for the orphanage home. Is collect କେବେ ହେଇପାରିବନି, କାରଣ କଲେକ୍ଟିଂ ହେଇଥିଲେ ହେଇଥାନ୍ତା ପ୍ରୋଗ୍ରେସିଭ ଫର୍ମରେ। ଖାଲି କଲେକ୍ଟ ହେଇପାରିବନି, ଏଇଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ collects is the correct form. Have collect ହେଇପାରିବନି, ଏଠି କଲେକ୍ଟେଡ୍ ହେଇଥିଲେ ହେଇଥାନ୍ତା ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଏଠି ଗୋଟେ ତିଆରି ହେଇପାରିବ, She collects money for the orphanage home. Number 11 is someone dash taken my English book. ଏଇ ଯେଉଁ ଟେକେନ୍ଟା V3 ଫର୍ମରେ ଅଛି। ସମୱାନ୍ ହେଲା third person singular number subject, subject ଅଛି, V3 ଅଛି, ମଝିରେ ଆମକୁ ଗୋଟେ ପରଫେକ୍ଟିଭ ହେଲ୍ପିଂ ଭର୍ବ ଦରକାର, କାରଣ ଏଇଟା ଗୋଟେ ପରଫେକ୍ଟ ସେଣ୍ଟେନ୍ସ ତିଆରି କରିପାରିବ। ପରଫେକ୍ଟିଭ ହେଲ୍ପିଂ ଭର୍ବ ଭିତରେ have group ଥାଏ। ହ୍ୟାଭ୍ର ତିନିଟା ଫର୍ମ have, has, had. ଏଠି ହାଜ୍ ଅଛି ଆଉ ହ୍ୟାଭ୍ ଅଛି, ଆଉ ହ୍ୟାଡ୍ ତ ନାହିଁ। ସମୱାନ୍ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ the correct answer is has. All of you dash to take part in the competition. ଯେଉଁ ଜାଗାରେ ଅଲ୍ ଥିବ ଆରମ୍ଭରୁ, ସେ ସବଜେକ୍ଟଟା ପ୍ଲୁରାଲ ଫର୍ମରେ ଥାଏ। ଅଲ୍ ଅଫ୍ you ଗୋଟେ ପ୍ଲୁରାଲ ସବଜେକ୍ଟ, ତେଣୁ ଏଠି ଆମକୁ ଗୋଟେ ପ୍ଲୁରାଲ ହେଲ୍ପିଂ ଭର୍ବ ଦରକାର। ଖାଲି ୱିଲ୍ ଲାଗିପାରିବନି, ଫ୍ୟୁଚର ସିମ୍ପଲରେ ୱିଲ୍ ଲାଗିଥାଏ, କିନ୍ତୁ ତାପରେ ଇମିଡ଼ିଏଟଲି ଆମକୁ ଗୋଟେ ଭର୍ବ ଦରକାର। ଟୁ ଟେକ୍ଟା ମେନ୍ ଭର୍ବ ଏଠି ନୁହେଁ। ହାଜ୍ ଲାଗିପାରିବନି, ମୁଁ କହିଛି ଏଇଟା ଗୋଟେ ପ୍ଲୁରାଲ ସବଜେକ୍ଟ। Is ବି ଲାଗିପାରିବନି। The correct answer is have. All of you have to take part in the competition. Number 13, my mother dash cooked dinner for everyone. Cooked ଟା V3 form ରେ ଅଛି। My mother third person singular number subject. ଏଠି ଆମକୁ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ତିଆରି କରିବାକୁ ପଡ଼ିବ। ମୁଁ ଏଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ କହିଲି, କାରଣ ଏଠି ପାଷ୍ଟର କୌଣସି ଅକ୍ଜିଲେରୀ ନାହିଁ। ୱିଲ୍ ଲାଗିପାରିବନି, ପୂର୍ବ ପ୍ରଶ୍ନରେ ମୁଁ କହିଲି। ଇଜ୍ ପରେ କୁକ୍ଡ ହୁଏନି, ଏଇଟା ପ୍ରୋଗ୍ରେସିଭ ହେଲ୍ପିଂ ଭର୍ବ। ଆଉ ହ୍ୟାଭ୍ ହେଇପାରିବନି, my mother third person singular number. The correct answer is has. A group of children dash playing there. ଏଠି ଦେଖନ୍ତୁ, ପ୍ଲେଇଂ ଅଛି, ING ଫର୍ମରେ ଅଛି, ଏଇଟା ଗୋଟେ ପ୍ରୋଗ୍ରେସିଭ ସେଣ୍ଟେନ୍ସ ହେବା ଉଚିତ। ଅ ଗ୍ରୁପ୍ ଅଫ୍ ଚିଲଡ୍ରେନ୍, ଏଇ ଯେଉଁ ସବଜେକ୍ଟ ଅଛି ଏଇଟା ସିଙ୍ଗୁଲାର କି ପ୍ଲୁରାଲ ଆମେ ଦେଖିବା। ଚିଲଡ୍ରେନ୍ ଥିଲେ ବି ତା ପୂର୍ବରୁ ଅ ଗ୍ରୁପ୍ ଅଛି, ମାନେ ଗୋଟିଏ ଗ୍ରୁପ୍, ଗୋଟିଏ ଦଳ, ଗୋଟିଏ ମାନେ ସିଙ୍ଗୁଲାର। ତେଣୁ ଏଠି କନଫ୍ୟୁଜଡ ହେବାର ନାହିଁ। ଅ ଗ୍ରୁପ୍ ଅଫ୍ ଚିଲଡ୍ରେନ୍ ହେଉଛି ଗୋଟେ third person singular number subject, ତେଣୁ ଏଇ ପାଖରେ ଆମକୁ ଗୋଟେ ପ୍ରୋଗ୍ରେସିଭ ହେଲ୍ପିଂ ଭର୍ବ ଦରକାର, ଯେଉଁଟାକି third person singular number subject ସହିତ ସୁଇଟେବଲ୍ ହେବା ଦରକାର। ଆର୍ ହେଇପାରିବନି, ଖାଲି ୱିଲ୍ ହେଇପାରିବନି, ହାଭ୍ ତ କେବେ ହେବନି ପ୍ରୋଗ୍ରେସିଭରେ। So is is the correct answer. A group of children is playing there. Number 15, the captain of those players dash well. ଏଠି ପ୍ଲେୟର୍ସ ଅଛି ଦେଖନ୍ତୁ, ପ୍ଲୁରାଲରେ ଅଛି, କିନ୍ତୁ ତା ପୂର୍ବରୁ ଅଛି the captain of those players. ଏଠି ପୁରାଟା ହେଉଛି ସବଜେକ୍ଟ, କିନ୍ତୁ ସେଇ ଖେଳାଳିମାନଙ୍କର କ୍ୟାପ୍ଟେନ୍, ସବଜେକ୍ଟଟା ସିଙ୍ଗୁଲାର ହେବ। ଗୋଟେ ଭର୍ବ ଆମକୁ ଦରକାର ଯେଉଁଟାକି ଆ ସହିତ ସୁଇଟେବଲ୍ ହେଉଥିବ third person singular number subject ସହିତ। ବ୍ୟାଟ୍ ହେଇପାରିବନି, ଖାଲି ବ୍ୟାଟିଂ ତ କେବେ ହେବନି। Is bat ହେଇପାରିବନି, is batting ହେଇଥିଲେ ହେଇଥାନ୍ତା, but the correct answer is bats. The captain of those players bats well. ଆଜି ଆମେ 15ଟା ପ୍ରଶ୍ନ କଭର କଲେ। I hope you learn something new today. ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you very much for watching. God bless you. Bye bye.